ପ୍ରତ୍ୟେକ ହାଇସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ। ଶନିବାର ଦିନ ଦଶପଲ୍ଲା ବ୍ଲକର ବିଭିନ୍ନ ହାଇସ୍କୁଲରେ ବସିଛି ଅଭିଭାବକ ଶିକ୍ଷକ ବୈଠକ। ଏଥିନେଇ ଅପେପା ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବୈଠକ ପାଇଁ ଜିଲ୍ଲା ଶିକ୍ଷା ବିଭାଗ ବେଶ୍ ତତ୍ପରତା ପ୍ରକାଶ କରିଥିଲା। ପ୍ରଧାନ ଶିକ୍ଷକମାନଙ୍କୁ ଏଥିନେଇ ଅବଗତ କରାଯିବା ସହିତ ବୈଠକର ସବିଶେଷ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷତଃ ପାଞ୍ଚଟି ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ବନ୍ଧରେ ପିଟିଏ ବୈଠକରେ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା। ବୈଠକ ସମ୍ବନ୍ଧରେ ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଥିବା ମାର୍ଗଦର୍ଶିକା ଆଧାରରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକ ସମ୍ବନ୍ଧୀୟ ସବିଶେଷ ବିବରଣୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଭାଗ ନିକଟରେ ଦାଖଲ କରିବାର ଖବର ମିଳିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।